ବିନା ଟାହିଆରେ ମହାପ୍ରଭୁଙ୍କ ପହଣ୍ଡି ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଟାହିଆ କାରିଗର। ଟାହିଆ ମଠରୁ ନେଇ ଲକ୍ଷ୍ମୀଙ୍କ ଜଗମୋହନକୁ ନେବା ବେଳେ ପ୍ରବଳ ବର୍ଷା ଜାରି ରହିଥିଲା। କୌଣସି ଛତା କିମ୍ବା ଘୋଡ଼ାଇ ଟାହିଆକୁ ନିଆଯାଏ ନାହିଁ, ତେଣୁ ସମ୍ପୂର୍ଣ୍ଣ ଭିଜି ଯାଇଥିଲା ଟାହିଆ। ଲକ୍ଷ୍ମୀଙ୍କ ଜଗମୋହନରୁ ଟାହିଆ ପାଇଁ ଡାକରା ଆସିବାରୁ ସାତ ପାହାଚ ନେଇଯାଇଥିଲୁ। ସେଠାରେ 40 ମିନିଟ୍ରୁ 45 ମିନିଟ୍ ଅଟକିବା ପରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା ଟାହିଆ। ଏହାପରେ ଏଥିରେ ଲାଗିଥିବା ସୋଲ, ଫୁଲ ଇତ୍ୟାଦି ଝଡ଼ି ଯାଇଥିଲା। ଫୁଲ ଆଦି ଝଡ଼ିଯିବା ପରେ କାଠିଗୁଡ଼ିକ ତୀକ୍ଷ୍ଣ ଭାବରେ ବାହାରି ପହଣ୍ଡିରେ ଅସୁବିଧା କରିଥିଲା। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗର କ୍ଷତି ନ ହେବା ଏବଂ ସୁରକ୍ଷା ଦେବା ପାଇଁ ଟାହିଆର କାଠି ଅଂଶକୁ ଓହ୍ଲାଇ ଦିଆଯାଇଥିଲା।
ଟାହିଆଟି ଆମେ ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁନି କି, ମହାପ୍ରଭୁଙ୍କ ପାଖକୁ ନେଇକି ଗଲୁ, ସକାଳୁ ଅହରହ ବର୍ଷା ହେଉଥିଲା। ବର୍ଷା ସମୟରେ ମଠରୁ ଲକ୍ଷ୍ମୀଙ୍କ ଜଗମୋହନ ପର୍ଯ୍ୟନ୍ତ ଗଲା, କେତେ ବାଟ ହେଲା? ଯେତିକି ବାଟ ନେଇକି ଗଲେ, ଏକୁ ତ କୌଣସି ଜରିଆ ବା ଛତା ପକେଇ ନେଇକି ଯାଇହେବନି। ସେମିତି ଏଡ଼େ ବଡ଼ ଟାହିଆ ଖୋଲାରେ ଯାଇଥିଲା। ତ ଖୋଲାରେ ଗଲାବେଳକୁ କ'ଣ ହେଲା ନା, ସେ ପାଣି ଖାଇଲା। ତାପରେ ସେଠି ଲକ୍ଷ୍ମୀଙ୍କ ଜଗମୋହନ ରହିଲା। ସିଏ ପୁଣି ଗଲା କେଉଁଠି ନା ଜଗନ୍ନାଥଙ୍କ ପାଖକୁ। କିନ୍ତୁ ଜଗନ୍ନାଥ ପାଖକୁ ଗଲାବେଳକୁ କ'ଣ ହେଲା ନା, ଜଗନ୍ନାଥ ଜୟ ବିଜୟ ଦ୍ୱାରରେ ଅଛନ୍ତି, ଡାକରା ହେଲା ଯେ ଜଲ୍ଦି ନେଇକି ଆସ ଟାହିଆ। ତ ସେଠି ଯେଉଁ 45 ମିନିଟ୍ ଆମେ ଠିଆ ହେଲୁ ବର୍ଷାରେ ଧରିକିରି, ସେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଉଥିଲା ନା। ବର୍ଷା ହେଲା ବେଳେ ସେ ବର୍ଷା ଜଳ ଯୋଗୁଁ ଟାହିଆର ସମସ୍ତ ସେ ସୋଲ ଜିନିଷ ଗୁଡ଼ାକ ହଉ କି ଫୁଲ ହଉ, ତୁଳସୀ ହଉ, ଯେଉଁ ଯେଉଁ ପଦାର୍ଥ ଜିନିଷ ଗୁଡ଼ା ଲାଗିଥିଲା, ସେସବୁ ଜଳ ପୁରା ପିଇକି ରହିଲା। ତ କ୍ରମଶଃ ପାଣି ପଡ଼ିବାରୁ ଟାହିଆର ଓଜନ ବଢ଼ିଗଲା। ଓଜନ ବଢ଼ିବା ପରେ ଆପଣ ଦେଖୁଛନ୍ତି ଏଠି ସାମ୍ନା ଏଇ ବାଉଁଶ ବେତ ଏଇଥିରେ ତିଆରି ହେଉଛି ନା, ଆଉ ଅନ୍ୟାନ୍ୟ କୌଣସି ଜିନିଷ ନାହିଁ। ତ ସେଇ ଜିନିଷଟା କ'ଣ ଅତ୍ୟଧିକ ଓଜନ ସମ୍ଭାଳିଲା ପରେ ଆଉ ଟାହିଆ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ଅନ୍ୟ ବହୁତ ଜୋରେ ଦୋଳାୟମାନ ହୁଏ। ଦୋଳାୟମାନ ହେବା ଅବସ୍ଥାରେ ସେ କୌଣସି ଜାଗା ଏମିତିଆ ଖସି ଯାଇଥିବ, କାରଣ ଖସିବ ଏତେ ଓଜନ ସବୁବେଳେ ଟାହିଆର ମାତ୍ରା କେତେ। ଆଉ ଏଇ ବର୍ତ୍ତମାନ ତ ଜାଣିଛନ୍ତି ଶ୍ରାବଣ ମାସରେ, ବର୍ତ୍ତମାନ ଆଷାଢ଼ ମାସ ଚାଲିଛି, ଯୋଡ଼ା ଜ୍ୟେଷ୍ଠ ପଡ଼ିଥିଲା। ତେଣୁ ଏଇଟା ତ ଧାରା ଶ୍ରାବଣ, ଶ୍ରାବଣ ତ ପ୍ରବଳ ବର୍ଷା ହେବ। ଆଉ ବର୍ଷାରେ ଟାହିଆ ଓଜନ ହେଇକି ଯଦି ଖସି ପଡ଼ିଲା, ଆଉ ସେବାୟତମାନଙ୍କ ଶରୀରରେ ଏଇ ଯେଉଁ କାଠି ଗୁଡ଼ା ଦେଖୁଛ, କାଠି ଗୁଡ଼ା ସବୁ ତୀର ଭଳିଆ, ଯଦି କାହା ଶରୀରରେ ବାଜିବ, ବାଜିଲେ କି ରକ୍ତାକ୍ତ ହେବେ, ରକ୍ତାକ୍ତ ହେଲେ ମହାପ୍ରଭୁଙ୍କ ଶରୀର ଲାଗିବନି। ତେଣୁ ସେ ଜିନିଷଟା ମହାପ୍ରଭୁ ଶ୍ରୀଅଙ୍ଗକୁ କୌଣସି ବାଧା ନ ହଉ, ସେ ନେଇକିରି ସେବାୟତମାନେ ଯେଉଁମାନେ ଆମର ସେଠି ପହଣ୍ଡି ବିଜେ କରୁଥିଲେ, ମହାପ୍ରଭୁଙ୍କ ଶରୀରକୁ ବାଧା ନ ହଉ, ତେଣୁକରି ସେଇଟାକୁ କାଢ଼ିକିରି ଅନ୍ୟତ୍ର ରଖିଦେଲେ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପରେ ହଉ ଏବଂ ମହାପ୍ରଭୁ ଶ୍ରୀଅଙ୍ଗରେ କୌଣସି ବାଧା ନ ହଉ, ଏଇ ଚିନ୍ତା ନେଇକି କରିଛନ୍ତି। ନହେଲେ ୟା ଭିତରେ ଆଉ କୌଣସି କିଛି କାର୍ଯ୍ୟ ନାହିଁ।
ଆମର ଦିଅଙ୍କର ଯେତେବେଳେ ପହଣ୍ଡି ବିଜେ ହେଲା ପରେ ସାତ ପାହାଚରେ ପହଞ୍ଚିଲେ, ଆମେ ସେଇଠି ଦିଅଙ୍କର ଟାହିଆ ଦେଉ। ଜଗନ୍ନାଥ ତ ବିରାଟ କାୟ, ଆମେ ମଣିଷ କେଉଁଠି ତାଙ୍କ ଆମେ ସମର୍ପିତ। ସିଏ ଆମକୁ ପୂର୍ବପୁରୁଷମାନେ ଶିଖେଇକି ଯାଇଛନ୍ତି, ପୂର୍ବ ଇଏ ମାନେ କି ଟାହିଆ କେମିତି ଦିଆହେବ। ଟାହିଆ ରୁନ୍ଦା ହୁଏ, ଟାହିଆ ରୁନ୍ଦା ଭିତରେ ଟାହିଆଟା ପଶେ। ଟାହିଆଟା ଯେତେବେଳେ ଆଣିକି ଦେଲା, ମୁଁ ତ ଆଗରେ ଆମେ ଆମ ବାଡ଼ଗ୍ରାହୀ ଦାୟିତ୍ୱ ହେଲା ଶ୍ରୀଅଙ୍ଗ ସୁରକ୍ଷା ଦେଖିବା, ଭାଇ ଦଇତା ଭାଇ ତ ମିଶିକି ଶ୍ରୀଅଙ୍ଗ ସୁରକ୍ଷା ଦେଖିବା। ମୁଁ ଯେତେବେଳେ ଟାହିଆଟା ଧରିଲି, ଟାହିଆଟା ହେଲା କ'ଣ ହେଲା, ଏତେ ଓଜନ ଲାଗିଲା, ମୁଁ ଭାବିଲି ବୋଧେ କ'ଣ ଟାହିଆଟା କ'ଣ ଉଠେଇ ପାରୁନି। ତାପରେ ଆମେ ଜଣେ ଦୁଇ ଜଣ ଟାହିଆ ଦେଇଦେଉ, ଆମେ 5-7 ଜଣ ଧରୁଛୁ ଟାହିଆକୁ, ଟାହିଆକୁ ଆମେ ଉଠେଇ ପାରୁନୁ। 5-7 ଜଣ ଧରୁଛୁ, ଟାହିଆକୁ ଆମେ ଉଠେଇ ପାରୁନୁ। 7 ଜଣ ଯାକ ସିଏ ପଛ ଧରୁଛି, ମୁଁ ଚେଷ୍ଟା କରୁଛି ଟାହିଆକୁ, ଟାହିଆ ରୁଣ୍ଡାରେ ପୁରା, ଟାହିଆ ରୁଣ୍ଡାରେ ଟାହିଆଟା ପଶିବା, ଏତେ ଓଜନ ହେଇଗଲା ଟାହିଆ। ସେଇ ଟାହିଆ ସେଇ ରଣା ବନାଏ ସେଇ ଟାହିଆ। ଓ ବର୍ଷା ବି ବହୁତ ହେଉଥିଲା, ତା ଦେହରେ ତୁଳସୀ ଅଛି, ତା ଦେହରେ କାଠ ଅଛି, ତା ଦେହରେ ଓଜନ, ଏଇଟା ଓଜନ ମାନେ ଅଲୌକିକ ଓଜନ। ମୁଁ ଭାବିଲି ଏଇଟା ମହାପ୍ରଭୁ କ'ଣ ଆପଣ କରୁଛନ୍ତି, ଆମେ ସେଇଠୁ ମାନେ ମହାପ୍ରଭୁ କ'ଣ ଆପଣଙ୍କ ଆଜି ଲୀଳା, ଟାହିଆ କ'ଣ ଏତେ ଓଜନ, ଯେଉଁଠି ଆମେ 10-15 ମିନିଟ୍ ଟାହିଆ ଲାଗେ, ଆମକୁ ଲାଗିଗଲା ଯେ ଟାହିଆ ଲଗେଇବାକୁ ଅଧଘଣ୍ଟା ଉପରେ ଲାଗିଗଲା।